ନମସ୍କାର, ବୁଲିଯିବା ବାଲିଯାତ୍ରା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଉତ୍କଳୀୟ ପରମ୍ପରାର ପ୍ରତୀକ ବାଲିଯାତ୍ରା ବାଣିଜ୍ୟ, ବ୍ୟବସାୟ, କଳା, ସଂସ୍କୃତି, ଜୀବନଧାରାର ପ୍ରତୀକ ହେଉଛି ଏହି ବାଲିଯାତ୍ରା। ରାଜ୍ୟର ସର୍ବବୃହତ ଏହି ବାଣିଜ୍ୟ ମେଳା ଦେଖିବାକୁ ସମସ୍ତଙ୍କ ମନରେ ଥାଏ ଉତ୍କଣ୍ଠା। ଏଠି ଆପଣ ଯାହା ବି ଖୋଜିବେ ସବୁକିଛି ମିଳିଯିବ। ପ୍ରସିଦ୍ଧ ଠୁଙ୍କା ପୁରୀଠାରୁ ଆରମ୍ଭ କରି ନାନା ରକମର ସୁସ୍ୱାଦୁ ଖାଦ୍ୟର ପସରା ଏଠି ମିଳେ। କିଣାବିକାର ଏହି ବଡ଼ ମେଳାକୁ ଆମେ ଆପଣଙ୍କୁ ବୁଲାଇ ନେବୁ। କେବଳ ମୁଁ ନୁହେଁ, ମୋ ସହ ରହିବେ ମୋ ସହଯୋଗୀ ନଭେଶ ମହାନ୍ତି। ଆମେ ବୁଲିଯିବା ଏହି ବାଲିଯାତ୍ରା। ବାଲିଯାତ୍ରାର ଗୋଟିଏ ପରେ ଗୋଟିଏ ଷ୍ଟଲ୍ ବୁଲିବା, ମନପସନ୍ଦର ଖାଦ୍ୟ ଖାଇବା, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା। ତେବେ ଆସନ୍ତୁ ବୁଲିଯିବା ବାଲିଯାତ୍ରା। ବର୍ଷକରେ ଥରେ ଏଇ ବାଲିଯାତ୍ରା ଦେଖିବାକୁ ସମସ୍ତଙ୍କ ମନରେ ଅନେକ ଉତ୍ସାହ ଥାଏ। ସମସ୍ତେ ଯେମିତି ଅପେକ୍ଷା କରି ରହିଥାନ୍ତି କେବେ ଏଇ ବାଲିଯାତ୍ରା ଆସିବ ଆଉ କିଣା ବିକାର ଏଇ ପସରା ମେଲିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଜନସମାଗମ ଏଠି ରହିଛି, ତାକୁ ଦେଖି ହିଁ ଆପଣ ଜାଣିପାରୁଥିବେ କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ। କାରଣ ବର୍ଷକରେ ଥରେ ଏଇ ଯେଉଁ ମେଳା, ଆମେ କହିବା ପୂର୍ବ ଭାରତର ସର୍ବବୃହତ ମେଳା ଏଇଟା ରହିଥାଏ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଥାଏ କିଣା ବିକାର ଯେଉଁ ପସରା ମେଲେ। କ'ଣ କହିବେ ଆପଣ, କେତେ ଉତ୍ସାହିତ ଥାଆନ୍ତି? କାରଣ ବର୍ଷକରେ ଥରେ ଏଇ ମେଳା ଦେଖିବାକୁ ସମସ୍ତଙ୍କ ସମାଗମ ଏଠି ହେଇଥାଏ।
ବହୁତ ମଜା ଲାଗେ ଆଉ ଆସିବାକୁ।
କିଛି ଷ୍ଟଲ୍ ବୁଲି ସାରିଲେଣି ନା ପ୍ରଥମେ?
ଆମେ ଏବେ ଜଷ୍ଟ ଆସିଲୁ।
କ'ଣ ପ୍ଲାନିଂ ରହିଛି? ସବୁ ପୁରା ମେଳା ବୁଲିବେ ନା କ'ଣ?
ସବୁ ପୁରା ବୁଲିବୁ।
କିଣାବିକା ବି ହବ?
ଆଜ୍ଞା।
ମେଳା ବୁଲିବା ସହିତ କିଣାବିକା ବି ରହିବ, ସେଥିପାଇଁ ଉତ୍ସାହ ରହିଛି ସମସ୍ତଙ୍କ ମନରେ। କ'ଣ ପ୍ଲାନିଂ ରହିଛି? ପୁରା ମେଳା ଆଜି ବୁଲିବେ, କିଣାବିକା ପୁରା ହବ?
ହଁ, ଆମେ ତ ଆସିଲୁଣି ପ୍ରାୟ 4ଟା 5ଟା ଭିତରେ ଆସିଯାଇଛୁ ଆଉ ବହୁତ ମଜା ଲାଗୁଛି, ଏନ୍ଜୟ କରୁଛୁ ପୁରା ବୁଲିକି। ବହୁତ ଜିନିଷ କିଣାକିଣି ବି ମଧ୍ୟ କଲୁଣି। ବେଶୀ ବୁଲିବାକୁ ବେଶୀ ମଜା ଲାଗୁଛି ଦେଖିବା।
ବର୍ଷକରେ ଥରେ ଯେମିତି ସମସ୍ତଙ୍କର ଅପେକ୍ଷା ଥାଏ ଏଇ ବାଲିଯାତ୍ରାକୁ ଆସିବାକୁ, କାରଣ ଇଏ ଗୋଟେ ପସରା ମେଲେ, ସବୁକିଛି ଏଠି ମିଳିଯାଏ।
ହଁ, ଏଠି ତ ସବୁ ଜିନିଷ ମିଳେ। ଯୋଉଟା ଆମେ ବର୍ଷକ ଯାକ ଖୋଜିକି ଏଠି ସେଠୁ କିଣୁଥିଲୁ, ସେଇଟା ଏଇଠି ସହଜରେ ମିଳିଯାଉଛି। ସବୁ ଜିନିଷର ଏଠି ପସରା ମିଳିଛି ନା, ଆମେ ଯାହା ଚାହୁଁଛୁ ପାଇଯାଉଛୁ।
ଆପଣ କିଛି କିଣିଲେଣି ନା ନାହିଁ?
ହଁ, ମୁଁ ତ ଏମିତି ଇୟରିଙ୍ଗସ୍ କିଣିଛି ଆଉ ଖାଇବା ପିଇବା ଚାଲିଛି। ଦେଖାଯାଉ ଯାହା ମିଳିବ, ମନ ପସନ୍ଦର ଜିନିଷ କିଣି ନେବୁ ଆଉ।
ପୁରା ପ୍ଲାନ୍ କରିଛନ୍ତି, ପ୍ରିପେୟାର ହେଇକି ଆସିଛନ୍ତି ଆଜି ପୁରା କିଣାକିଣି?
ହଁ, ସିଓର। ବାଲିଯାତ୍ରା ଯାହା ବି ହେଲେ ବର୍ଷକୁ ଥରେ ହିଁ ଆସିବ ଆଉ ୟା ମଜାଟା ଅଲଗା ପ୍ରକାର, ଏ ମଜା କୋଉଠି ବି ମିଳିବନି। ତ ଏଇଠି ଯାହା ବି, ତାପରେ ଦୋଳି ପାଖକୁ ଯିବୁ, ଦୋଳି ଖେଳିବୁ, ମଜା ନେବୁ, ଏଇଆ ଆଉ।
ବାଲିଯାତ୍ରାର ମଜା ଆଉ କୋଉଠି ମିଳିବନି, କାରଣ ସେଇଥିପାଇଁ ତ କେବଳ କଟକ ନୁହନ୍ତି, ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସିଥାନ୍ତି, ଏଇ ବାଲିଯାତ୍ରାରେ ସାମିଲ ହେଇଥାନ୍ତି। ଯେଉଁ କିଣା ବିକାର ପସରା ମେଲେ ଏଠି, ଯାହା ଯେକୌଣସି ଘରକରଣା ଜିନିଷ ଆପଣ କୁହନ୍ତୁ ବା ଯେକୌଣସି ସାମଗ୍ରୀ, ସବୁକିଛି ଏଠି ଆପଣଙ୍କୁ ମିଳିଯାଇଥାଏ। ସେଥିପାଇଁ ତ ଏଇଟାକୁ ହିଁ କୁହାଯାଏ ଯେ ରାଜ୍ୟର ସର୍ବବୃହତ ବାଣିଜ୍ୟ ମେଳା। ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକ, କାରଣ ଧୀରେ ଧୀରେ ଯେତେବେଳେ ସମୟ ଗଡ଼ି ଚାଲିଛି, ଲୋକଙ୍କ ଭିଡ଼ ମଧ୍ୟ ବଢ଼ି ଚାଲିଛି। କ'ଣ କହିବେ ମ୍ୟାଡାମ, କ'ଣ କିଣିବାର ଅଛି ଆଜି, ପ୍ଲାନିଂ କରିକି ଆସିଛନ୍ତି?
ବହୁତ ସାରା ପ୍ଲାନିଂ କରି ଆସିଛି, ବହୁତ ସାରା ସପିଂ କରିବି, କାହିଁକିନା ଆମ ଘର କଟକ, କିନ୍ତୁ ମୁଁ ଏବେ ଭୁବନେଶ୍ୱର ରହିଲିଣି 5 ବର୍ଷ ହେଲାଣି। ବହୁତ ମିସ୍ କରୁଥିଲି। ଏଇଥରକ ଆସିଛି ହଜବେଣ୍ଡକୁ କହିକି ଘର ପାଇଁ। ଆମର ଏଇ ଯୋଉ କଟକ ବାଲିଯାତ୍ରା ତ ବହୁତ ବଡ଼, ଆଉ ଏଇଥରକ ଗଭର୍ଣ୍ଣମେଣ୍ଟ ଯୋଉ ରାଜ୍ୟସ୍ତରୀୟ ମାନ୍ୟତା ଦେଇଛି, ସେଥିପାଇଁ ମୁଁ କଟକବାସୀ ହିସାବରେ ଗୋଟେ କଟକ ଲୋକ ହିଁ ବହୁତ ଖୁସି। ତେଣୁ ଆଜି ବହୁତ ସାରା ମାନେ ଜିନିଷ କିଣିବା ସାଙ୍ଗରେ ଆମର କଟକର ଯୋଉ ଫେମସ ଦହିବରା ଆଳୁଦମ, ତାକୁ ବେଶୀ ଆଜି ଏନ୍ଜୟ କରିବି।
ତାହେଲେ ଆଜି ବ୍ୟାଗ ଭରିକି ଜିନିଷ ନେଇକି
ନିଶ୍ଚିନ୍ତ, ସେଥିପାଇଁ ଘରୁ ପ୍ରିପେୟାର କରିକି ଆସିଛି। ହଜବେଣ୍ଡ କହିଛି, ସେଇ ଅନୁଯାୟୀ ବଜେଟ ବି ସେଟ୍ କରିକି ଆସିଛି।
ବଜେଟ ତାହେଲେ ସେଟ୍ ହେଇଛି, ଆପଣ ନିହାତି ଆସିଛନ୍ତି। ବ୍ୟାଗ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ବୋଧେ, କିଣାକିଣି ଆରମ୍ଭ?
ଭୁବନେଶ୍ୱରରୁ ଆସିଲି ତ ଏଣ୍ଟ୍ରି କଲି ଏଇ କଟକ ମାନେ ଆମର ପଛପଟେ ଦେଇକି ଆସିକି ଏଣ୍ଟ୍ରି କରୁଛୁ ତଳ ପଡ଼ିଆରେ, ମାନେ ଉପର ପଡ଼ିଆ ବୁଲା ହେଇନି। ତେଣୁ ଆମର ଏଇ ବାଲିଯାତ୍ରାଟା ଏତେ ମାନେ ଏନ୍ଜୟଫୁଲ ଜିନିଷ, ବହୁତ ଖୁସି ଲାଗୁଛି। ଆଉ 2 ବର୍ଷ ଟିକେ ମିସ୍ କରିଗଲି, ତେଣୁ ଏଇ ବର୍ଷ ଫୁଲ ମସ୍ତି, ଫୁଲ ବୋବା।
କଣ କଣ ନେବେ ପ୍ଲାନିଂ କରୁଛନ୍ତି?
ସେମିତି କିଛି ନାହିଁ, ମିସେସଙ୍କର ଯାହା ଥିବ ପ୍ଲାନିଂ ସେଇ ଅନୁସାରେ ଆମେ ମାର୍କେଟିଂ କରିବୁ। ତା ଛଡ଼ା ବାଲିଯାତ୍ରାଟା ମୋର ମେନଲି ବହୁତ ଫେଭରାଇଟ୍। ମୁଁ ଛୁଆବେଳୁ ହିଁ ପ୍ରତିବର୍ଷ ହିଁ ଆସେ ବାଲିଯାତ୍ରା। ବାଲିଯାତ୍ରା ନ ଦେଖିଲେ ମୋର ସେଇଟା
ଫେଷ୍ଟିଭାଲ ମିସ୍ ହେଇଯାଏ ପଛକେ ଭୁବନେଶ୍ୱରରେ, ଆମର ଯୋଉ କ୍ରାଫ୍ଟ ତୋଷାଳି ଏସବୁ ହୁଏ ଭୁବନେଶ୍ୱରରେ, କିନ୍ତୁ ଆମର କଟକ ବାଲିଯାତ୍ରା ପଡ଼ିବ ମାନେ ଆମର ଆସିବା ନିଶ୍ଚିନ୍ତ। ଯେତେ କାମ ଥାଉ, ଯାହା ବି ଥାଉ, ସେଇ ଅନୁଯାୟୀ ସବୁ କାମ ସାରି ପ୍ରିପେୟାର ହେଇକି ବାଲିଯାତ୍ରା ପାଇଁ ଆମେ ନିଶ୍ଚୟ ତଳ ପଡ଼ିଆକୁ ଆସିବୁ ମାନେ ଆସିବୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଲୋକଙ୍କର ଉତ୍ସାହ ରହିଛି।
କିଛି ବି ମିସ୍ ହେଇଯାଉ, କିନ୍ତୁ ବର୍ଷକରେ ଥରେ ଆସୁଥିବା ଏଇ ବାଲିଯାତ୍ରାକୁ କେବେ କେହି ମିସ୍ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ଯଦି ବି ରହୁଛନ୍ତି, ସେ ଆସିଛନ୍ତି କଟକକୁ ବାଲିଯାତ୍ରା। ଆଉ ଯାହା ପ୍ଲାନିଂ କରି ଆସିଛନ୍ତି, ସେ କହୁଥିଲେ ଯେ ବ୍ୟାଗ୍ ଭରିକି ଜିନିଷ ଆଜି ନେଇକି ଯିବେ, ସେଥିପାଇଁ ଆସିଛନ୍ତି ଏଠିକି। ଆପଣ ଦେଖନ୍ତୁ, ଲୋକଙ୍କ ସଂଖ୍ୟା ବଢିବାରେ ଲାଗିଛି ଧୀରେ ଧୀରେ। କଣ କହିବେ ମ୍ୟାଡାମ, ଆଜି ପୁରା ଭରିକି ଜିନିଷ ନବାର ଅଛି?
ହଁ।
ବୁଲି ସାରିଲେଣି ନା ଏବେ ଜଷ୍ଟ ଆଚ୍ଛା, କଣ କଣ ସବୁ ଦେଖିବାର ଅଛି?
ଆସିଲୁ?
କାରଣ ମେଳା, ଆମେ ଯଦି ବାଲିଯାତ୍ରା କଥା କହିବା, ପୁରା ଏତେ ବଡ ମେଳା, ଆଜି ଗୋଟେ ଦିନରେ ବୁଲି
ପଲ୍ଲୀଶ୍ରୀ ମେଳା ଯାଉଛୁ, ସେ ଦେଖି ଯା କିଣାକିଣି କରିବୁ ଆଉ।
ତ ଯାହା ଦେଖିକି ଜିନିଷ କିଣିବେ। ଉତ୍ସାହ ରହିଛି ସମସ୍ତଙ୍କ ଭିତରେ ବର୍ଷକରେ ଥରେ ଏଇ ବାଲିଯାତ୍ରା ଦେଖିବାକୁ। କଣ କହିବା ଝିଅ, କୋଉଠୁ ଆସିଛ?
ମୁଁ ଦେଉଳ ସାହି, କଟକରୁ ଆସିଛି।
କଣ କଣ ବୁଲି ଦେଖି ସାରିଲଣି?
ଆମେ ଟାଇପ୍ସ ପ୍ଲେଟ୍।
କେମିତି ଲାଗୁଛି?
ଭଲ ଲାଗୁଛି।
କଣ କହିବେ ମ୍ୟାଡାମ, ଯୋଉଭଳି ଭାବେ ଏଇଟା ଐତିହ୍ୟ, ଆମର ପରମ୍ପରା ଆମେ କହୁଛେ, ସବୁ କିଛି ଏ ଜାଗାରେ, ଗୋଟିଏ ଜାଗାରେ ସବୁ କିଛି ମିଳିଯାଏ, ତ ଆପଣମାନଙ୍କର ବି ଅପେକ୍ଷା ରହିଥାଏ ବର୍ଷକରେ ଥରେ ଏଇଠିକି ଆସିବେ, ଜିନିଷ କିଣିବେ।
ବହୁତ ମଜା ଆଉ ଖୁସି ଲାଗୁଛି। ଲୋକମାନଙ୍କ ଗହଳିରେ ବୁଲିକିରି ଦେଖିକିରି ଜିନିଷ କିଣିବା ସବୁ ତ ମଜା ଲାଗୁଛି ଏଇଆ ଆଉ।
କଣ କହିବେ ମାଉସୀ, କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଆମେ ତ ଗାଁରେ ଅଛୁ, ଆଇଛୁ ଏଠି ଦେଖିବାକୁ ବାଲିଯାତ୍ରା, ଟିକେ ଭଲ ଲାଗୁଛି। ଆଉ ବହୁତ ଷ୍ଟଲ୍ ପଡ଼ିଛି, କିଣା ବିକା ବି ଭଲ ହଉଛି।
ଆପଣ କୋଉଠୁ ଆସିଛନ୍ତି?
ଆମେ ଏଠି ରହୁଛୁ, ରାଜକନିକାରୁ ଆଇଛୁ।
ତ ସ୍ପେଶାଲି ଏଇ ବାଲିଯାତ୍ରା ଦେଖିବା ପାଇଁ ଆପଣ କେନ୍ଦ୍ରାପଡା ରାଜକନିକାରୁ ଆସିଛନ୍ତି?
ନା, ଆମ ଏଠି ଆମ ପୁଅ ଅଛି ଏ ଦେଉଳ ସାହି କଟକର, ଆମେ ସେଇଠୁ ଆସିଛୁ ଏଠି।
ଆପଣ ଦେଖୁଛନ୍ତି ଯୋଉଭଳି ଭାବେ ଲୋକମାନେ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି, କାରଣ ସମସ୍ତଙ୍କର ଅପେକ୍ଷା ଥାଏ ଏଇ ବାଲିଯାତ୍ରାକୁ। ଆପଣ ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖାଉଥିଲି ଏଠିକାର ଲୋକଙ୍କର ଚିତ୍ର। ଅନ୍ୟ ଏକ ସ୍ଥାନରେ ବାଲିଯାତ୍ରାରେ ଆମେ ଯଦି ଦେଖିବା, ଯୋଉ ଖାଦ୍ୟ ମେଳା ରହିଛି, ସେ ଜାଗାରେ ମୋ ସହଯୋଗୀ ଅଛନ୍ତି ନବେଶ ମହାନ୍ତି, ତାଙ୍କଠୁ ଜାଣିବା ସେଠିକାର କଣ ରହିଛି ଲୋକଙ୍କର ପ୍ରତିକ୍ରିୟା।
ଧନ୍ୟବାଦ ଶୁଭଲକ୍ଷ୍ମୀ। ଏବେ ଆମେ ଖାଦ୍ୟ ମେଳାରେ ଅଛୁ ଏବଂ ଖାଦ୍ୟ ମେଳାରେ ଆଜି ପହଞ୍ଚିବାର ନିହାତି ଆବଶ୍ୟକତା ଥିଲା, କାରଣ ଆଜି ଏକରେ ଛାଡ଼ଖାଇ ରହିଛି, ଦୁଇରେ ବୁଧବାର ମଧ୍ୟ ରହିଛି ଏବଂ ତୃତୀୟରେ ବାଲିଯାତ୍ରା। ତେଣୁ ଗୋଟେ ଡେଡଲି କମ୍ବିନେସନ୍ ଅଛି ନନଭେଜ୍ ଖାଇବାର ଏବଂ ଚଟପଟି ଖାଇବାର। ଯଦି ଆମେ ବାଲିଯାତ୍ରାର ଖାଦ୍ୟ ମେଳା କଥା କହିବା, ବିଭିନ୍ନ ପ୍ରକାରର ଭେରାଇଟିର ନନଭେଜ୍ ଖାଦ୍ୟ ଏଠି ପରସା ଯାଇଛି ବା ରଖାଯାଇଛି। ଅପେକ୍ଷା କରାଯାଇଥିଲା ଗ୍ରାହକମାନଙ୍କର, ଗ୍ରାହକମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ଯେତିକି ଷ୍ଟଲ୍ ରହିଛି ଏଇ ମେଳାରେ, ପାଖାପାଖି 130ଟି ଷ୍ଟଲ୍, ଅଧିକାଂଶ ଷ୍ଟଲ୍ ଆଗରେ ଏମିତି ଭିଡ଼ ଜମିଛି। ଆମେ ବର୍ତ୍ତମାନ ମୟୂରଭଞ୍ଜର ଗୋଟେ ପାରମ୍ପରିକ ବାରିପଦାର ମୁଢ଼ି ମାଂସ ସେଇ ଷ୍ଟଲ୍ରେ ଅଛୁ। ମହିଳାମାନଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟଲ୍, ଟିକେ ଦେଖି ନିଅନ୍ତୁ। ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଟିକେ ସୁସ୍ୱାଦୁ ବ୍ୟଞ୍ଜନ ତିଆରି ହୋଇଛି। ସିଧାସଳଖ ପଚାରି ବୁଝିବା ଯେଉଁ ଅଛନ୍ତି SHG ଗ୍ରୁପର ମହିଳାମାନେ କ'ଣ ଆଣିଛନ୍ତି। ମ୍ୟାଡ଼ାମ, ଏ ରେସିପି କ'ଣ ଆପଣଙ୍କର ଏବଂ କେମିତି କ'ଣ ଏଠି କେତେ ସମୟ ହେଲାଣି ପ୍ରିପାରେସନ୍ ଏବଂ କେମିତି ଆଶା ରଖିଛନ୍ତି ବ୍ୟବସାୟ?
ଆମେ ଆଜି ଦିନ 11ଟା ବେଳୁ ପ୍ରିପେୟାର ହେଲୁନି, ଦିନ 11ଟା ବେଳୁ ବାହାରିଲୁନି। ଆମେ ଆଶା ରଖିଛୁ ଯେ ଭଲ।
ନିହାତି ଭାବେ ବିଭିନ୍ନ ପ୍ରକାର ସୁସ୍ୱାଦୁ ସାମଗ୍ରୀ ରହିଛି। ମ୍ୟାଡ଼ାମ, କ'ଣ କ'ଣ ସବୁ ସାମଗ୍ରୀ ଆପଣ ତିଆରି କରିଛନ୍ତି? ଆମେ ଦେଖୁଛୁ ମଟନ ଝୋଳ, ମୁଢ଼ି ମଧ୍ୟ ରହିଛି, ମୁଢ଼ି ମାଂସ। ତେବେ କ'ଣ କ'ଣ ସବୁ ଆପଣଙ୍କ ରେସିପି ରହିଛି?
ଆମର ଯେଉଁ ବାରିପଦାର ଫେମସ୍ ହେଉଛି ମଟନ୍ ମୁଢ଼ି। ଆମର ମଟନ୍ ମୁଢ଼ି ରଖୁଛୁ 100 ଟଙ୍କା ପ୍ଲେଟ୍। ତା ସହିତ ଚିକେନ୍ ମୁଢ଼ି ରଖୁଛୁ, ସିଏ ବି 100 ଟଙ୍କା ପ୍ଲେଟ୍। ତା ସହିତ ରଖିଛୁ ଦହିବରା ଆଳୁଦମ ରଖିଛୁ, ଚଣା ମସଲା ରଖିଛୁ, ମୁଢ଼ି ଆଳୁଦମ ପକୁଡ଼ି ସିଏ ମଧ୍ୟ ରଖିଛୁ। ଏତିକି ଆମେ ଏଇସବୁ ଆଇଟମ୍ ରଖିଛୁ।
ତେବେ ବ୍ୟବସାୟ କେମିତି ଆଶା ରଖିଛନ୍ତି? ବାଲିଯାତ୍ରାରେ ଛାଡ଼ଖାଇ ବହୁତ ବଢ଼ିଆ ସେଲିବ୍ରେସନ ହୁଏ।
ଆଶା ରଖିଛୁ ଯେମିତି ଆମର ବହୁତ ବିକ୍ରି ହେବ ବୋଲି ସେଇ ଆଶା ରଖିଛୁ ଆମେ।
ଆମେ ଟିକେ ପାରମ୍ପରିକ ଯେଉଁ ମୁଢ଼ି ମାଂସ ରହିଛି ସେଠୁ ଟିକେ ଆଉ ଗୋଟେ ଷ୍ଟଲ୍ ଯିବା, ଯେଉଁଠିକି ଅନ୍ୟ ଖାଦ୍ୟ ସାମଗ୍ରୀ ତିଆରି ହୋଇଛି ଏବଂ ତାହା ପୁଣି ନନଭେଜ୍, ଯେଉଁଠିକି ହାଇଦ୍ରାବାଦୀ ବିରିୟାନୀ ଅଛି, ଚିକେନ ଲଲିପପ୍ ଏବଂ ଇତ୍ୟାଦି ଅନେକ ଭେରାଇଟିର ଖାଦ୍ୟ ସାମଗ୍ରୀ ଏଠି ପ୍ରସ୍ତୁତ ଅଛି। ଭାଇନା, ବର୍ତ୍ତମାନ କ'ଣ କ'ଣ ଆପଣଙ୍କର ଷ୍ଟଲ୍ ଏସବୁ ମିଳୁଛି? ଆମେ ଦେଖୁଛୁ ତ ଚାଟ୍ ଲମ୍ବା ଅଛି, ଚିକେନ ବିରିୟାନୀ, ଦମ ବିରିୟାନୀ, ଭେଜ୍ ବିରିୟାନୀ। ଆମେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ବର୍ତ୍ତମାନ କ'ଣ କ'ଣ ସାମଗ୍ରୀ ରଖିଛନ୍ତି ଆପଣ?
ଅଛି ଆଜ୍ଞା, ଚିକେନ ବିରିୟାନୀ ମୋର ଅଛି। ଆଉ ଏଇଠି ଅଛି ଆପଣ ମଟନ ବିରିୟାନୀ ଦେଖିବେ, ଭେଜ୍ ବିରିୟାନୀ ଅଛି, ଚିକେନ ପକୋଡ଼ା ଅଛି ଆଜ୍ଞା, ଆଉ ମସରୁମ୍ ପନିର ସରିଯାଇଛି ଆଜ୍ଞା। ଛାଡ଼ଖାଇ ଆମେ ଭାବୁଥିଲୁ ଆଇଁଷ ଚାଲିବ, ହାଲାକି ଭେଜ୍ ଚାଲିଲା ଟିକେ। ଆଉ ଆମେ ଏଇଟା ଫାର୍ଷ୍ଟ ଟାଇମ୍, ଓଲମୋଷ୍ଟ ଫାର୍ଷ୍ଟ ଟାଇମ୍ ଆମେ କରୁଛୁ ହାଇଦ୍ରାବାଦୀ ଦମ ବିରିୟାନୀ, ସିକ୍ରେଟ୍ ଚିକେନ ଆମର ଆଜ୍ଞା। ଆଉ ଏଇଟା ଡିଫରେନ୍ସ ଅଲଗା ଟାଇପ୍ର ବିରିୟାନୀ ଅଛି ଆଜ୍ଞା।
ଅଲଗା ଅଲଗା କେମିତି କହୁଛନ୍ତି?
ଆମର ଆଜ୍ଞା काचो गोश्त ଯେତେ କୁହନ୍ତି ନା, काचो गोश्त बिरयानी, ସେଇ टाइप कच्चा गोश्त जिसको बोलते हैं, कच्चा गोश्त बॉल होके होता है और दम में ही मसला होगा और डिफरेंस टाइप का हम लोग करते हैं।
ବିଜନେସ୍ କେମିତି ଆରମ୍ଭ ହେଲାଣି ଏବଂ ଭିଡ଼ ତ ବେଶ ଭଲ ରହିଛି?
ଭିଡ଼ ଭଲ ଅଛି ଆଜ୍ଞା। ବିଜନେସ୍ ଏବେ ଜଙ୍କା କିଛି ଲାଗି ଜଣା ପଡ଼ିନାହିଁ, କାହିଁକି ନା ଯୋଉ ଟାଇପ୍ର ବେପାର ହେବା କଥା ଆଜି ସେ ଟାଇପ୍ର ବେପାର ଛୁଇଁନି ଏବେ ଜଙ୍କା।
ଭାଇ, ବର୍ତ୍ତମାନ ବାରିପଦାର ଫେମସ୍ ମୁଢ଼ି ମାଂସ ଖାଉଛନ୍ତି ଆପଣ, କେମିତି ୟାର ଟେଷ୍ଟ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେଉଁମାନେ ଘରେ ବସିଛନ୍ତି, ବାସ୍ତବିକ ବାରିପଦାର ମୁଢ଼ି ମାଂସର ସ୍ୱାଦ କେମିତି?
ବଢ଼ିଆ ଲାଗୁଛି, ଭଲ ଲାଗୁଛି, ଭଲ ଟେଷ୍ଟ ବି ଅଛି।
ଛାଡ଼ଖାଇ ଆଜି ବାଲିଯାତ୍ରା ପଡ଼ିଆରେ କଲେ?
ହଁ।
ତାପରେ ଆଉ କ'ଣ ଯୋଜନା ଅଛି, କ'ଣ ସବୁ ଖାଇବେ?
ଦେଖିବା, ଯାହା ଯାହା ମିଳୁଛି ଖାଇବା ଆଉ।
ନିହାତି ଭାବେ ଯଦି ଖାଦ୍ୟ ମେଳାର ମୁଁ ଟିକେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ପ୍ରତିଟି ଷ୍ଟଲ୍ ଆଗରେ କୌଣସି ଗୋଟିଏ ଷ୍ଟଲ୍ ଏମିତି ନାହିଁ ଯେଉଁଠିକି ଗ୍ରାହକମାନଙ୍କର ଭିଡ଼ ନାହିଁ ବା ଖାଦ୍ୟ ପ୍ରେମୀମାନଙ୍କର ଭିଡ଼ ନାହିଁ। ପ୍ରତିଟି ଷ୍ଟଲ୍ ଆଗରେ ଏମିତି ଭିଡ଼ ରହିଛି ଏବଂ କେବଳ କଟକ, ଭୁବନେଶ୍ୱର ନୁହେଁ, ବରଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ସ୍ଥାନରୁ ଦର୍ଶକମାନେ ଆସିଛନ୍ତି ଏବଂ ସେମାନେ ଏଇ ଖାଦ୍ୟ ମେଳାରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ବା ବ୍ୟଞ୍ଜନର ମଜା ନେଉଛନ୍ତି। ଆମ ଆଉ କିଛି ଆପଣଙ୍କୁ ଷ୍ଟଲ୍ ବୁଲେଇ ନେବାକୁ ଚାହୁଁଛୁ। ବାସ୍ତବିକ ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି ଏବଂ ଛାଡ଼ଖାଇ ସେଲିବ୍ରେସନ ବାଲିଯାତ୍ରା ପଡ଼ିଆରେ ଅଧିକାଂଶ ଲୋକ କରିବାକୁ ଭଲ ପାଇଥାନ୍ତି, କାରଣ ଭିନ୍ନ ଭିନ୍ନ ପ୍ରକାର ସବୁ ନନଭେଜ୍ ମିଳିଥାଏ। ଭାଇନା, ବାଲିଯାତ୍ରା ପଡ଼ିଆରେ ଛାଡ଼ଖାଇ ସେଲିବ୍ରେସନକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ବଢ଼ିଆ ଲାଗୁଛି। ସେଲିବ୍ରେସନ୍ ଧୁମଧାମରେ ପାଳନ କରାଯାଉଛି। ଆଉ ଇଏ ତ ଗୋଟେ ଐତିହାସିକ ବାଲିଯାତ୍ରା, ସମସ୍ତେ ଏଠି ଆସି ଏନ୍ଜୟ କରୁଛୁ ଆଉ।
ଆଜି ଛାଡ଼ଖାଇରେ କ'ଣ କ'ଣ ସବୁ ନନଭେଜ୍ ଆଇଟମ୍ ଖାଇବେ ଆପଣ?
କ'ଣ ଚିକେନ୍ ପକୋଡ଼ା ବି ମଗେଇଛୁ, ଆଉ ସେଠି ଅଣ୍ଡା ଚପ୍ ଖାଇଛୁ, ଆଉ କ'ଣ ପକୋଡ଼ା, ଦମ ବିରିୟାନୀ ଏସବୁ ଟେଷ୍ଟ କରୁଛୁ ବୁଲି ବୁଲି ଆଉ।
ଏମିତି ତ ଛାଡ଼ଖାଇ ଘରେ ବି ସେଲିବ୍ରେସନ ହୁଏ, କିନ୍ତୁ ବାଲିଯାତ୍ରାରେ ଛାଡ଼ଖାଇ
ଅଲଗା ପ୍ରକାର ମଜା ତାର ଅଲଗା ଅଛି। ଗୋଟେ ସାଙ୍ଗସାଥି ସହିତ ମଜା କରିବା ଗୋଟେ ଅନୁଭବ ଗୋଟେ ଅଲଗା ଆଉ।
ଧନ୍ୟବାଦ। ମୁଁ ଦେଖିବାକୁ ଚାହିଁବି ଯେଉଁ ରେସିପି କରିଛନ୍ତି, ଚିକେନ ଏବଂ ଚିଙ୍ଗୁଡ଼ି ସହ ମାଛର ମଧ୍ୟ ଅନେକ ରେସିପି ହେଇଛି। ଭାଇନା, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ କ'ଣ କ'ଣ ସବୁ ନନଭେଜ୍ ରେସିପି ଆପଣ ରଖିଛନ୍ତି?
ନନଭେଜ୍ ତ ପ୍ରାୟତଃ ନନଭେଜ୍ ସବୁ ଅଛି। ଚୁଙ୍ଗୁଡ଼ି ଅଛି, ମାଛ ଅଛି, ଚିକେନ୍ ଷ୍ଟିକ୍ ଅଛି, ଚିକେନ୍ ଲଲିପପ୍ ଅଛି, 65, chicken 65, chicken magic stick, prawn 65, ଏସବୁ ଅଛି। ବିରିୟାନୀ ଅଛି।
ନିହାତି ଭାବେ ବିଭିନ୍ନ ପ୍ରକାରର ସବୁ ଖାଦ୍ୟ ସାମଗ୍ରୀ ଅଛି ବାଲିଯାତ୍ରା ପଡ଼ିଆରେ ଏବଂ ଖାଦ୍ୟ ମେଳାରେ ଏସବୁ ସାମଗ୍ରୀ ବର୍ତ୍ତମାନ ଉପଲବ୍ଧ ହୋଇଅଛି ଏବଂ ଦର୍ଶକ ଯେଉଁମାନେ କି ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ସେମାନେ ଏ ଖାଦ୍ୟ ସାମଗ୍ରୀର ମଜା ନେଉଛନ୍ତି। ବାଲିଯାତ୍ରାକୁ ବିଶେଷ କରି ଛାଡ଼ଖାଇକି ଅପେକ୍ଷା ଥାଏ, କାରଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ବାଲିଯାତ୍ରା ଉଦ୍ଘାଟନ ହୋଇଥାଏ ଏବଂ କାର୍ତ୍ତିକ ମାସକ ଯାକ ଯେହେତୁ ଧର୍ମ ମାସ ରହିଛି, ଧର୍ମ ମାସରେ ସମସ୍ତେ ଆମିଷକୁ ବାରଣ କରିଥାନ୍ତି ବା ଆମିଷ ବର୍ଜନ ଥାଏ, ନିରାମିଷ ଭୋଜନ କରିଥାନ୍ତି। ତେଣୁ କାର୍ତ୍ତିକ ପୂର୍ଣ୍ଣମୀର ପରଦିନକୁ ଅପେକ୍ଷା ଥାଏ, ଯେହେତୁ ପରଦିନ ଛାଡ଼ଖାଇ ପାଳନ ହୁଏ। ତେଣୁ ସେ ଛାଡ଼ଖାଇରେ କେମିତି ଆଇଁଷ ପାଟିରେ ବାଜିବ ସେଇ ବ୍ୟବସ୍ଥା ଲୋକମାନେ କରିଥାନ୍ତି ଏବଂ ସେଥିପାଇଁ କି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଆଗ୍ରହ ଥାଏ। ବାଲିଯାତ୍ରା ପଡ଼ିଆ ଗୋଟେ ଏମିତି ସ୍ଥାନ ଯେଉଁଠିକି କୌଣସି ଜାତି, ଧର୍ମ, ବର୍ଣ୍ଣ କିଛି ମାନେ ନଥାଏ, ସମସ୍ତେ ଏନ୍ଜୟ କରନ୍ତି। ମ୍ୟାଡ଼ାମ୍, ବାଲିଯାତ୍ରା ପଡ଼ିଆ ଫ୍ୟାମିଲି ସହିତ ଆସିଛନ୍ତି, କ'ଣ ସବୁ ଏନ୍ଜୟ କଲେଣି ଏବଂ ଆଜି ଛାଡ଼ଖାଇ ପାଳନ କଲେ ନା ନାହିଁ?
ଛାଡ଼ଖାଇ ତ ପାଳନ ହେଇଛି ଘରେ। ଏବେ ତ ଫାଷ୍ଟ ଆସି ଓର୍ମା ଷ୍ଟଲରେ ବସିଛି। ଦହିବରା ଆଳୁଦମ ଖିଆ ସରିଲାଣି।
ପ୍ଲାନିଂ କ'ଣ କରିଛନ୍ତି ସବୁ?
ପ୍ଲାନିଂ ବୁଲିବାଲି ଯିବୁ ଆଉ ଖାଇ ପିଇକି ଯିବୁ।
ତେଣୁ ନିହାତି ଭାବେ ବୁଲାବୁଲି ଏବଂ ପ୍ଲାନିଂର ବହୁତ ଲମ୍ବା ପ୍ଲାନିଂ କରିଛନ୍ତି। ଯଦି ଅନ୍ୟ ଷ୍ଟଲ୍ କଥା କହିବା, ପ୍ରତିଟି ଷ୍ଟଲ୍ରେ ଏବେ ଏଇଭଳିଆ ଭିଡ଼ ରହିଛି ଏବଂ ଦର୍ଶକମାନେ ବାଲିଯାତ୍ରା ବୁଲୁଛନ୍ତି ଏବଂ ସେମାନେ ସୁସ୍ୱାଦୁ ଖାଦ୍ୟର ମଜା ମଧ୍ୟ ନେଉଛନ୍ତି। ମ୍ୟାଡ଼ାମ୍, ବାଲିଯାତ୍ରା ବୁଲା କେମିତି ଆରମ୍ଭ ହେଲା ବା କେତେ ପର୍ଯ୍ୟନ୍ତ ଗଲେଣି ଏବଂ ନନଭେଜ୍ ଆଇଟମ୍ ବା ଆଜି ଛାଡ଼ଖାଇ ଆପଣ ସେଲିବ୍ରେସନ୍ କଲେ ନା ନାହିଁ ବାଲିଯାତ୍ରା ପଡ଼ିଆରେ?
ଆମେ ତ ଏବେ ଆସିକି ଏଇଠି ପହଞ୍ଚିଲୁ। ଭଲ, ସବୁ ଭଲ, ଆଉ ଏନ୍ଜୟ କରୁଛୁ।
ଅପେକ୍ଷା କେତେ ଥାଏ ବାଲିଯାତ୍ରା ପଡ଼ିଆକୁ ଏବଂ ଏଠି ଯେଉଁ ହେବାକୁ ଅଛି ନନଭେଜ୍ ଆଇଟମ୍ ମିଳେ ସବୁ?
ବହୁତ ଅପେକ୍ଷା ଥାଏ। ଆମେ ତାଳଚେରରୁ ଆସିଛୁ ଆଉ ଦେଖୁଛୁ ବୁଲିକି, ଏବେ ତ ଷ୍ଟାର୍ଟିଂ ଆଉ।
ଶୁଣୁଥିଲେ, ତାଳଚେରରୁ ଆସିଛନ୍ତି ଏବଂ ବାଲିଯାତ୍ରା ପଡ଼ିଆରେ ଏଠି ଭଲ ବଢ଼ିଆ ଭାବରେ କେମିତି ସେଲିବ୍ରେସନ୍ ହେବ, ବିଶେଷ କରି ଛାଡ଼ଖାଇ, ତାର ବ୍ୟବସ୍ଥା ମଧ୍ୟ ଲୋକମାନେ ମାନସିକ ସ୍ତରରେ କରି ଆସିଛନ୍ତି। ତେବେ ଏବେ ଆମେ ଫେରିଯିବା ଶୁଭଲକ୍ଷ୍ମୀ ପାଖକୁ।
ଦେଖନ୍ତୁ ନବେଶ, ଆପଣ ଦେଖାଉଥିଲେ ଯେଉଁଭଳି ଭାବେ ଲୋକଙ୍କର ଉତ୍ସାହ ନିହାତି ରହିଛି ଖାଦ୍ୟ ମେଳାରେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଯେଉଁ ପଲ୍ଲିଶ୍ରୀ ମେଳା ରହିଛି, ଆଉ ଏଠି କେମିତି ଲୋକଙ୍କର ଭିଡ଼ ଅଛି ଆପଣ ଦେଖିପାରୁଥିବେ। ପଲ୍ଲିଶ୍ରୀ ମେଳା କରାଯାଇଛି, ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 400 ଷ୍ଟଲ୍ ଏଠି ଲାଗିଛି। ଗୋଟିଏ ଜିନିଷ କହିବାକୁ ଚାହିଁବି, ଯେଉଁ ପଲ୍ଲିଶ୍ରୀ ମେଳା ଏଥର ଲାଗିଛି, ଯେତେବେଳେ ପଲିଥିନ୍ ବ୍ୟାନ୍ କରାଯାଇଛି ତାପରେ ଆମେ ଯଦି ଦେଖିବା ବ୍ୟାଗ୍ ବା କପଡ଼ା ବ୍ୟାଗ୍ ହଉ, ବିଭିନ୍ନ ଭେରାଇଟିର କପଡ଼ା ହଉ, ପେପର ହଉ, ଜୁଟ୍ର ହଉ, ବିଭିନ୍ନ ଭେରାଇଟିର ବ୍ୟାଗ୍ର ପସରା ମେଲିଛି ଏଠି। ଯଦି ଆମେ ଦେଖିବା ତ ଲୋକଙ୍କର ମଧ୍ୟ ଭିଡ଼ ଜମିଛି ସେ ସବୁକୁ ନେବାକୁ। କ'ଣ କହିବେ, କେତେ ଭେରାଇଟିର ବ୍ୟାଗ୍ ସବୁ ଏଥର ରହିଛି? କାରଣ ଯେତେବେଳେ ପଲିଥିନ୍ ବ୍ୟାନ୍ କରାଯାଇଛି ତାପରେ କେମିତି ରଖୁଛନ୍ତି?
କ'ଣଟା?
ବ୍ୟାଗ୍ ଭେରାଇଟିର।
ବ୍ୟାଗ୍ ତ ମୁଁ ଜଷ୍ଟ ଅବି ଇନ୍ କଲି, ଦେଖିନି, କିନ୍ତୁ ବହୁତ ପ୍ରକାର ଭେରାଇଟି ଅଛି, ଭଲ ବି ଅଛି, ରେଟ୍ ବି ରିଜନେବଲ୍ ଅଛି।
କିଛି ନବାର ଅଛି?
ନିଶ୍ଚୟ ଗୋଟେ ବ୍ୟାଗ୍ ତ ନେବି ହିଁ, ମାର୍କେଟିଂ କରିବା ପାଇଁ ତ ବ୍ୟାଗ୍ ଦରକାର ନା।
ଯେତେବେଳେ ପଲିଥିନ୍ ବ୍ୟାନ୍ କରାଯାଉଛି ଆଉ ସେ ଜାଗାରେ ଏତେ ଭେରାଇଟିର ଆପଣ ମାନେ କିଛି ବି ୟୁଜ୍ ପାଇଁ ବ୍ୟାଗ୍ ରହୁଛି, କେମିତି ଦେଖୁଛନ୍ତି?
ନିଶ୍ଚୟ ଭଲ। ପଲିଥିନ୍ ତ ଏକଦମ ବ୍ୟାନ୍ କରିବା ଉଚିତ, ବ୍ୟାଗ୍ ହିଁ ୟୁଜ୍ କରିବା ଉଚିତ, ଯୋଉଟା ତମର ଡିସ୍ପୋଜେବଲ୍ ସେଗୁଡ଼ା ୟୁଜ୍ କରିବା ଉଚିତ, ପଲିଥିନ୍ ଟୋଟାଲି ୟୁଜ୍ କରିବା ଉଚିତ ନୁହେଁ।
କ'ଣ କହିବେ ମ୍ୟାଡାମ, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଆମର ଏଇ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲ ଗାଁରୁ। ଆମର ଅଲ୍ ଓଡ଼ିଶା ଲେବୁଲରେ ଯେଉଁ ଡାଇଭର୍ସିଫାଇଡ୍ ପ୍ରଡକ୍ଟକୁ କିଭଳି ଭାବରେ ରୁରାଲ ଓମେନ୍ ମାନଙ୍କୁ ନେଇକି ଆମେ ସ୍ପ୍ରେଡ୍ କରିବା, ସଷ୍ଟେନେବୁଲ୍ ଡେଭଲପ୍ କରିବା, ସେଇଭଳି କାର୍ଯ୍ୟକ୍ରମ ଆମେ କରୁଛୁ। ଆମର ହେଉଛି lead organisation, rural organisation for
ମୁଖ୍ୟତଃ ଯଦି ଆମେ ଦେଖିବା ବିଭିନ୍ନ ଭେରାଇଟିର ବ୍ୟାଗ୍ ଏଥର ଆଣିଛନ୍ତି, ସବୁ ମାନେ ଭିନ୍ନ ଭିନ୍ନ ୟୁଜ୍ ପାଇଁ ଯଦି ଦେଖିବା କ'ଣ କ'ଣ ସବୁ ରହିଛି?
ବହୁତ ଗୁଡ଼ିଏ ଆଇଟମ୍ ତ ରହିଛି। ମୋଟାମୋଟି ମୁଁ କହିବି ଯେ କ୍ୟାରି ବ୍ୟାଗ୍ ଟୁ ମାନେ ଷ୍ଟାର୍ଟ କରିକି ଆମର ଲେଡ଼ିଜ୍ ଫ୍ୟାନିଟ୍, କନଫରେନ୍ସ ବ୍ୟାଗ୍ ଏସବୁ ରହିଛି। ଆଉ ସବୁଠୁ ମାନେ ଏଇଥର ବଢ଼ିଆ ଜିନିଷ ଯେ ପ୍ଲାଷ୍ଟିକ୍ ଯେଉଁ ବ୍ୟାନ୍ ହେଲା, ସେଥିପାଇଁ ଆପଣ ଦେଖନ୍ତୁ ଆମର "Say no to plastic bag", जैसे "I am eco friendly", "Use jute, save earth", ଏସବୁ ନେଇକି ଆଣିଛୁ। ତାପରେ 2 ନମ୍ବର କପଡ଼ାର ଯେଉଁଟା ଲୋ କଷ୍ଟ ବ୍ୟାଗ୍ କହୁଛେ ଜୁଟ୍, ତାକୁ ମଧ୍ୟ ଆଣିଛୁ, ଯେଉଁଟା ଲୋକମାନଙ୍କର ସୁବିଧା ପାଇଁ ହେବ। Thank you.
ଆଜ୍ଞା, ଦେଖୁଥିଲେ ଆପଣ ଯେଉଁଭଳି ଭାବେ ପ୍ଲାଷ୍ଟିକ ଯେତେବେଳେ ବ୍ୟାନ୍ ହେଇଛି ସେ ଜାଗାରେ ଅଦର ବ୍ୟାଗ୍ ବା ଜୁଟ୍ର ବ୍ୟାଗ୍ କମ୍ ରେଟ୍ରେ କେମିତି ଲୋକଙ୍କୁ ଦିଆଯାଇପାରିବ, ସେଥିପାଇଁ ଏଠି ଷ୍ଟଲ୍ରେ ସବୁକିଛି ଉପଲବ୍ଧ ରହିଛି। ଆଉ ଲୋକଙ୍କ ଭିତରେ ମଧ୍ୟ ସେତିକି ଉତ୍ସାହ ରହିଛି। ଏଇ ଯେଉଁ କେବଳ ବ୍ୟାଗ୍ ନୁହେଁ, କାରଣ ପଲ୍ଲିଶ୍ରୀ ମେଳା ରହିଛି, ଯେମିତି ମୁଁ କହୁଥିଲି କି 400 ପାଖାପାଖି ଷ୍ଟଲ୍ ଏଠି ଲାଗିଛି ରାଜ୍ୟ ତଥା ବାହାରୁ, ଆଉ ଯେଉଁ ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଆମେ ସେଇ ଅନୁସାରେ ଦେଖୁଛେ। କିଛି ବି ଜିନିଷ ଆପଣ କୁହନ୍ତୁ, କାରଣ ଇଏ ଗୋଟେ ଜିନିଷ ରହିଥାଏ ଯେଉଁ ଜାଗାରେ ସମସ୍ତେ ସାମିଲ ହେଇଥାନ୍ତି ଆଉ କିଣା ବିକା ପାଇଁ ଗୋଟେ ଭଲ ସୁଯୋଗ ଏଇଟା ରହିଥାଏ, ଗୋଟେ ଭଲ ମାଧ୍ୟମ ଥାଏ। ଗୋଟିଏ ଜାଗାରେ ଯେମିତିକି ସବୁ ଭେରାଇଟିର ଜିନିଷ ମିଳିଯାଏ, ସେଥିପାଇଁ ଲୋକଙ୍କ ଭିତରେ ବି ଉତ୍ସାହ ରହିଥାଏ ଏଠି କିଣାବିକା କରିବା ପାଇଁ। ଆପଣଙ୍କୁ ମୁଁ ଆଉ ଗୋଟେ ଷ୍ଟଲ୍ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁଭଳି ଭାବେ ରାଜ୍ୟ ବାହାରୁ ଗୋଟେ ଷ୍ଟଲ୍ ରହିଛି, ଫୁଲର ଷ୍ଟଲ୍ ରହିଛି। ଫୁଲ ମାନେ ଅର୍ଥାତ୍ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ମାନେ ଡେକୋରେସନ ପାଇଁ ଯଦି ଆମେ କହିବା। କାਹਾਂ ସେ ଆପ୍?
ଓଡ଼ିଶା ସେ।
ଆଚ୍ଛା, ଓଡ଼ିଆ ଲୋକ ତାହେଲେ ଆପଣ। କ'ଣ ଭେରାଇଟିର ସବୁ ରହିଛି ଫୁଲ?
ଫୁଲ ମୁଁ ଜାଣିନି ଭଲ କିରେ।
ଆଚ୍ଛା, ତ ଏଇଟା ଆପଣ ଦେଖୁଛନ୍ତି ଓଡ଼ିଶାର ହିଁ ଏଇ ଯୋଉ ଫୁଲ ଷ୍ଟଲ୍ ରହିଛି, କ'ଣ କ'ଣ ଭେରାଇଟିର ରହିଛି ଆପଣ ଫୁଲ?
मैडम को बोला, हम उड़िया नहीं है हम।
ये पामलीव है, सोला वुड है और खजूर का डाल है, फोम शीट का फ्लावर है और सोला वुड का ही ज़्यादा वैरायटी वैरायटी है इसी और।
लोगों का रेस्पॉन्स कैसा है यहाँ?
अच्छा है, अच्छा है। हर साल आते हैं, 11 साल हुआ, इस साल से लेके 11 साल हुआ है, हर साल आते हैं, हाँ।
ଶୁଣୁଥିଲେ, ଏଇ ବର୍ଷକୁ ମିଶେଇକି 11 ବର୍ଷ ହେଇଗଲା ଏଠିକି ଆସୁଛନ୍ତି, ଯୋଉ ମାନେ ଏଇ ବାଣିଜ୍ୟ ମେଳାରେ ସାମିଲ ହଉଛନ୍ତି। ଯଦି ଆମେ ଦେଖିବା, କ'ଣ କହିବେ ଆପଣମାନେ କ'ଣ ଓଡ଼ିଶାରୁ ନା କୋଉଠୁ ଆସିଛନ୍ତି? କଟକରୁ ଆସିଛନ୍ତି। କ'ଣ ଆୱାରନେସ୍ ଦବାକୁ ଚାହୁଁଛନ୍ତି ଆପଣ ଗୋଟେ ପ୍ଲାଷ୍ଟିକ ଫ୍ରି ବ୍ୟାଗ ଯୋଉ ଦେଖାଉଛୁ?
हम लोग सिंगल यूज प्लास्टिक बैन कर रहे हैं। 2 अक्टूबर से हमारा प्रोग्राम चल रहा है ये सिंगल यूज प्लास्टिक का बहिष्कार।
तो यहाँ पे जो इस प्लेटफॉर्म को आप लोगों ने क्यों चुना? क्योंकि यहाँ पर ज्यादातर लोग आते हैं या फिर?
हाँ, यहाँ गांव गांव से लोग आते हैं। बाली यात्रा देखना एक सबका शौक होता है।
हर इतने वर्षों से देख रहे हैं, फिर भी हर बार आते हैं। तो यहाँ सब आएंगे हम अवेयरनेस के लिए कि प्लास्टिक, सिंगल यूज प्लास्टिक का बहिष्कार कर रहे हैं। हमारे अखिल भारतीय ने नारा भी दिया है, सुनो वक्त की पुकार,
करे प्लास्टिक से इनकार।
अच्छा, ये जो बैग आपने खुद बनाए?
प्लास्टिक से
नहीं, हमने हमारे महिला मंडल ने बनवाए हैं और हम लोग फ्री ऑफ ये दे रहे हैं, कॉस्ट कर रहे हैं, बांट रहे हैं।
फ्री ऑफ कॉस्ट हम लोग बांट रहे हैं,
तो आपको लगता है लोगों को आप जिस तरह से मतलब अवेयर कर रहे हैं लोग, कुछ इफेक्ट रहेगा?
नहीं, इफेक्ट है। यहाँ पे भी लोगों ने, बहुत से लोगों जिनके हाथ में प्लास्टिक थी, उन्होंने अपनी प्लास्टिक फेंक के हमारे थैले में अपना सामान डाला है। तो ऐसा लगता है जन जागृति जरूर आएगी और आ रही है। और हम लोग सब जब जागृत होंगे तभी पूरा देश जागृत होगा। सब मिल के कुछ करना है।
मीडिया से ये कहना चाहते हैं, मीडिया का प्रभाव बहुत पड़ता है, तो वो भी इसके लिए काम
ଯେମିତି ଆପଣ ଶୁଣୁଥିଲେ ଲୋକମାନଙ୍କୁ, ଯେମିତି ମୁଁ କହୁଥିଲି, ଏଇଟା କେବଳ କିଣା ବିକା ଖାଲି ନୁହେଁ, ଲୋକଙ୍କୁ ସଚେତନ କରିବାର ମଧ୍ୟ ଏଇଟା ଗୋଟେ ପ୍ଲାଟଫର୍ମ ପାଲଟିଛି। କାରଣ ଯେତେବେଳେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ କରାଯାଇଛି, ଆମେ ଏଇ ଯେଉଁ ପଲ୍ଲୀଶ୍ରୀ ମେଳାକୁ ଆସିଥିଲୁ, ଆପଣଙ୍କୁ ଦେଖାଉଥିଲୁ ଯେଉଁଭଳି ଭାବେ ଲୋକଙ୍କୁ ସଚେତନ କରୁଛନ୍ତି ବିଭିନ୍ନ ସଂଗଠନ ତରଫରୁ କୁହନ୍ତୁ ବା ପଲ୍ଲୀଶ୍ରୀ ମେଳାରେ ଯେଉଁ ଷ୍ଟଲ୍ ଲାଗିଛି, ସେ ଷ୍ଟଲ୍ରେ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ଲାଷ୍ଟିକ କିଭଳି ବ୍ୟାନ୍ କରିବେ ଆଉ ପେପର ବ୍ୟାଗ୍ ହଉ, ଜୁଟ୍ର ବ୍ୟାଗ୍ ହଉ, କମ୍ ରେଟ୍ରେ କେମିତି ଲୋକଙ୍କୁ ଦିଆଯିବ, ସେ ନେଇକି ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଆଉ ଲୋକଙ୍କର ରେସ୍ପନ୍ସ ମଧ୍ୟ ବହୁତ ହି ଭଲ ରହିଛି। ଆମେ ପୁଣି ଥରେ ଫେରିବା ମୋ ସହଯୋଗୀଙ୍କ ପାଖକୁ, ନଭେଶଙ୍କ ପାଖକୁ। ସିଏ ବର୍ତ୍ତମାନ ଆପଣଙ୍କୁ ଏଇ ମେଳାର ଆଉ କିଛି ଚିତ୍ର ଦେଖେଇବେ, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବେ।
ଧନ୍ୟବାଦ ଶୁଭଲକ୍ଷ୍ମୀ। ତେବେ ଆମେ ଖାଦ୍ୟ ମେଳାରେ ହିଁ ଅଛୁ ଏବଂ ଖାଦ୍ୟ ମେଳାରେ ନନଭେଜ୍ ଯେଉଁଠି ଷ୍ଟଲ୍ ଲାଗିଥିଲା ସେଠି ଆମେ ଥିଲୁ। ଏବେ ଆମେ ଯେଉଁ ଭେଜ୍ ଷ୍ଟଲ୍ ଅଛି ସେଠି ଅଛୁ ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଏଠି ମଧ୍ୟ ତିଆରି କରାଯାଉଛି। ପଚାରି ବୁଝିବା, ମ୍ୟାଡ଼ାମ, आप कब से घूम रहे हैं और यहाँ क्या क्या टेस्ट आप अभी तक कर चुके हैं, प्लान क्या है आपका?
फिलहाल हम लोग अभी 2 घंटे से घूम रहे हैं और पल्लीश्री का ये तो हमने कवरअप किया है, घूम के अच्छा लग रहा है, हर साल की तरह आता है। और
फूड मेला के बारे में क्या बताएंगे, कैसा मेला है और कितना टेस्टी फूड मिलता है यहाँ पे?
राजस्थान तो ऑलवेज गुड, हमारे मारवाड़ियों का है। तो अभी तक हमने सिर्फ छोले भटूरे ट्राई किए हैं, बाकी और अच्छे अच्छे।
रसगुल्ला मैडम ट्राई करेंगे क्या, विकलानंद रसगुल्ला?
नहीं, कोई इंटरेस्ट नहीं है। हम लोगों का राजस्थानी फूड ही बेस्ट है और ये एक्चुअली क्वालिटी फूड है, तो इसीलिए हम लोगों को यहाँ पर ट्रस्ट।
जो लोग राजस्थानी खाने के बारे में जानना चाहते हैं तो उनको क्या बताना चाहेंगे, ये स्टॉल में आए तो क्या क्या वो टेस्ट उनको करना जरूरी चाहिए?
यहाँ पर प्याज का कचौड़ी बहुत अच्छा है, दाल का कचौड़ी राजस्थानी जो हम लोगों का है, यहाँ दाल का सीरा और भी बहुत कुछ है यहाँ पर, गट्टे की सब्जी वगैरह। राजस्थानी खाना प्रॉपर जो आप खाना चाहते हैं तो यहाँ पर बेस्ट है।
ତେବେ ରାଜସ୍ଥାନୀ ଫୁଡ଼ର ଗୋଟେ ବହୁତ ବଡ଼ ଷ୍ଟଲ୍ ରହିଛି ଏବଂ ସେ ଷ୍ଟଲ୍ କଥା ଯଦି କହିବା ଏଠି ରହିଛି, ବାମ ପଟେ ରହିଛି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏବଂ ଟିପିକାଲ ରାଜସ୍ଥାନୀ ଯେଉଁ ଫୁଡ଼୍ ରହିଛି ସେଇ ଫୁଡ଼କୁ ଏଠି ଲୋକମାନଙ୍କୁ ପରସା ଯାଉଛି। ଲୋକେ ସେଇ ସବୁ ଖାଦ୍ୟର ମଜା ନେଉଛନ୍ତି। ଟିକେ ଆମେ ଯଦି ରାଜସ୍ଥାନରୁ ଓଡ଼ିଶା ଆଡ଼କୁ ଫେରିବା, ଏଠି ରହିଛି ବିକଳାନନ୍ଦ ଙ୍କର ଯେଉଁ ଷ୍ଟଲ୍ ରହିଛି, ଅର୍ଥାତ୍ ବିକଳାନନ୍ଦ ରସଗୋଲା, ଯାହାକି ସାଲେପୁରର ପ୍ରସିଦ୍ଧ ରସଗୋଲା। ପଚାରି ବୁଝିବା, ଭାଇନା, କେତେ ପ୍ରକାର ରସଗୋଲା ଆଣିକି ଆପଣ ଆସିଛନ୍ତି ଏବଂ କେମିତି ଏପର୍ଯ୍ୟନ୍ତ ସେକେଣ୍ଡ ଡେର ବିଜନେସ୍ ରହିଛି?
ବର୍ତ୍ତମାନ 6 ପ୍ରକାର ରସଗୋଲା ଆସିଛି।
6 ପ୍ରକାର କ'ଣ କ'ଣ କୁହନ୍ତୁ?
ଆମର ଛେନା ଝିଲ୍ଲି ଆସିଛି, ଆମର କ୍ଷୀରମୋହନ ଆସିଛି, ଆମର ଯେଉଁଟା ଫେମସ୍ ପ୍ରଡ଼କ୍ଟ କ୍ଷୀରମୋହନ, ଆଉ ଆମର ଗୋଲାପଜାମୁ, ଆଉ ଆମର କେଶର ରସଗୋଲା, ଆଉ ଆମର ଅରେଞ୍ଜ ରସଗୋଲା, ଆଉ ଗୋଟେ ବଡ଼ 30 ଟଙ୍କିଆ ଗୋଟେ ବଡ଼ ରସଗୋଲା, ଏମିତି 6ଟା ଭେରାଇଟି ଆସିଛି, ଡିଫରେଣ୍ଟ ସାଇଜ୍ ନେଇକି 7ଟା 8ଟା ଆଇଟମ୍ ଆସିଛି। ତା ଛଡ଼ା ଆମର ଦହିବରା ଏବଂ ବରା ତରକାରୀ ଆମର ଯେଉଁଟା ଫେମସ୍ ପୁରା ସାଲେପୁରରେ, ସେଇଟା ବର୍ତ୍ତମାନ ବହୁତ ଚାଲିଛି। ଆଉ କାଲି ଅପେକ୍ଷା ଆଜି ବିଜନେସ୍ ବହୁତ ଭଲ ଚାଲିଛି। କାଲି ପୂର୍ଣ୍ଣିମା ଥିଲା, ଟିକେ ଲୋକ କମ୍ ଥିଲେ। ଏନେ ଆଉ ଯାହା ବିଜନେସ୍ ଆସୁଛି, ଆମେ ଭାବୁଛୁ ଏ ବର୍ଷ ବହୁତ ଭଲ ବିଜନେସ୍ ହେବ।
ସବୁଠୁ ଭଲ ଅଧିକା ବିକ୍ରି କାହା କୋଉଟା ରହୁଛି?
ଆମର ବରା ତରକାରୀ ଏବଂ ଆମର 30 ଟଙ୍କିଆ ଯେଉଁ ରସଗୋଲା ପ୍ଲସ୍ ରାଜଭୋଗ ଆମର ଅଛି, କ୍ଷୀରମୋହନ ଆଉ ରସ ଆମର ରାଜଭୋଗ, ଏ ଦୁଇଟି ଭଲ ଚାଲୁଛି।
ନିହାତି ଏବେ ଯେମିତି କହିଲେ ଭିନ୍ନ ଭିନ୍ନ ପ୍ରକାରର ଭେରାଇଟିର ରସଗୋଲା ରହିଛି। ରସଗୋଲା ସାଧାରଣତଃ ଆମେ ଜାଣିଥାଉ ଯେ ଗୋଟିଏ ପ୍ରକାର ଥାଏ, କିନ୍ତୁ ଭିନ୍ନ ଭିନ୍ନ ଭେରାଇଟିର ରସଗୋଲା ରହିଛି। ସାର୍, ଆପଣ ଖାଦ୍ୟମେଳା ବୁଲିଲେଣି, ବୁଲୁଛନ୍ତି, ଏପର୍ଯ୍ୟନ୍ତ କିଛି ଖାଦ୍ୟ ଟେଷ୍ଟ କଲେଣି ନା କରିବା ପାଇଁ ପ୍ଲାନ୍ କରିଛନ୍ତି? ଯୋଜନା ଆପଣଙ୍କର କ'ଣ ରହିଛି?
ଯୋଜନା ତ ଅଛି ଟେଷ୍ଟ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଟେଷ୍ଟ କରିନୁ, କେବଳ ତ୍ରିନାଥର ଦହିବରା ଟେଷ୍ଟ କରିଛୁ।
ବାକି ପ୍ଲାନ୍ କିଛି ଅଛି, ଆଉ କିଛି ଟେଷ୍ଟ କରିବେ?
ଆଜି ଢେଙ୍କାନାଳ ବରା ଖାଇବା, ଢେଙ୍କାନାଳ ବରା ଖାଇବା, ଆଉ ଦେଖିବା ଆଉ ଯଦି କିଛି ଓଡ଼ିଆ ଖାନା ଯଦି କିଛି ସେଠି ହେଉଛି ଦେଖିବା।
ନିହାତି ଭାବେ ଦର୍ଶକଙ୍କର ସବୁବେଳେ ଆଖି ନୂଆ କିଛି ଖୋଜୁଥାଏ, ତେଣୁ ଦର୍ଶକ ବାଲିଯାତ୍ରା ପଡ଼ିଆକୁ ଆସିଥାନ୍ତି ଏବଂ ଏଇ ଖୋଜାଖୋଜିରେ ଯଦି ନୂଆ କିଛି ମିଳିଲା, ତେବେ ତାକୁ ଲୋକେ ସାଦରେ ଗ୍ରହଣ କରନ୍ତି। ଭାଇନା ପୁରା ପରିବାର ସହ ଆସିଛନ୍ତି ଏବଂ ରାଜସ୍ଥାନୀ ଫୁଡର ମଜା ନେଉଛନ୍ତି। ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ରାଜସ୍ଥାନୀ ଫୁଡରେ ସେମିତି ଖାସ୍ କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ଏ ଫୁଡ଼ଟା ଭାରି ଟେଷ୍ଟ ଅଛି, ଯାହା ଆମର ଜେନେରାଲି ଏଠି ମିଳେ ନାହିଁ। ଏଇ ସମୟରେ ଏଇସବୁ ଅକେଜନ୍ ମାନଙ୍କରେ ଏଗୁଡ଼ା ଟିକେ ମିଳିବାକୁ ମିଳୁଛି, ସେଥିପାଇଁ ଆମେ ଟିକେ ଭଲ ଲାଗୁଛି ଏଗୁଡ଼ା ସବୁ। ସାଧାରଣତଃ ୟୁଜୁଆଲି ଆମେ ଓଡ଼ିଶାରେ ସବୁବେଳେ ଏଗୁଡ଼ା ସବୁ ପାଉନୁ, ଏଇସବୁ ଅକେଜନରେ ଏଗୁଡ଼ା ସବୁ ମିଳୁଛି।
ପୁରା ପିଓର ଭେଜିଟେରିଆନ ସବୁ।
ପିଓର ଭେଜିଟେରିଆନ୍, ସ୍ୱାଦ ଭଲ ଅଛି।
ଏଇଠୁ ଆରମ୍ଭ ହେଲା ନା ଏଇଠୁ ସରିବ?
ନାଇଁ, ଆମେ ଅଧା ହେଇଛି, ଅଧା ହେଇଛି।
ଅଧା ହେଇଛି। ଆଗକୁ ପ୍ଲାନ୍ ସବୁ କ'ଣ ଅଛି ଆପଣଙ୍କର?
ଯିବୁ ଆମେ ଅଲଗା ଷ୍ଟଲ୍ ଗୁଡ଼ାକ ବୁଲିବୁ, ସେପଟେ ଟିକେ କଲଚରାଲ୍ ପ୍ରୋଗ୍ରାମ୍ କ'ଣ ଅଛି ଦେଖିବୁ, ତାପରେ ଘରକୁ ଫେରିବୁ ଆଉ।
ତେଣୁ ନିହାତି ଭାବେ ଧନ୍ୟବାଦ। ନିହାତି ଭାବେ ଆମେ ଏଇ ଯେଉଁ ଷ୍ଟଲ୍ କଥା କହୁଥିଲେ, ଦହିବରା ଆଳୁଦମ, ଏମିତି ତ ସାଲେପୁରରେ ବିକଳାନନ୍ଦଙ୍କର ଯେଉଁ ରସଗୋଲା ପ୍ରସିଦ୍ଧ ରହିଛି, ତାହା ରସଗୋଲା ପାଇଁ ପ୍ରସିଦ୍ଧ, କିନ୍ତୁ ଦହିବରା ଆଳୁଦମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅତି ସୁନ୍ଦର ଦେଖାଯାଉଛି ଏବଂ ଏଇ ସୁନ୍ଦରତା ହିଁ ଲୋକମାନଙ୍କୁ ଟାଣି ଆଣୁଛି। ଅତି ସୁସ୍ୱାଦୁ ମଧ୍ୟ, କାରଣ ଯେଉଁ ଯେମିତି କହିଲେ ବରା ସହିତ ଡାଲମା ଯେଉଁ ରହିଛି ବା ସ୍ୱତନ୍ତ୍ର ତରକାରୀ ଗୋଟେ ରହିଛି, ତାକୁ ମଧ୍ୟ ଗ୍ରାହକ ବେଶ ଅପେକ୍ଷାରେ ଥାଆନ୍ତି। ମ୍ୟାଡ଼ାମ ଆସିଲେଣି, କ'ଣ କ'ଣ ଖାଇବା ପ୍ଲାନ୍ ବାଲିଯାତ୍ରାରେ କରିଛନ୍ତି? ନନଭେଜ ଖାଇବେ ନା ମିଠା ଖାଇବେ ନା ରାଜସ୍ଥାନୀ ଫୁଡ୍ ଖାଇବେ?
ନାଇଁ, ଭେଜ୍ ହିଁ।
ଭେଜରେ କ'ଣ ମାନେ ପସନ୍ଦ କରିବେ ଏପର୍ଯ୍ୟନ୍ତ? ଏଠି ମିଠା ଷ୍ଟଲକୁ ଆସିଛନ୍ତି, କୋଉ ଭଳିଆ ମିଠା ଟେଷ୍ଟ କରିବେ?
ଆଜ୍ଞା, ରସଗୋଲା, କେଶର ରସଗୋଲା ଆଉ ଗୋଲାପଜାମୁନ, ବାସ୍।
ଭାଇନା ଫ୍ୟାମିଲି ସହିତ ଆସିଛନ୍ତି, ବାଲିଯାତ୍ରା ବୁଲା କେମିତି ରହିଲା?
ଭଲ ଥିଲା।
କ'ଣ ସବୁ ଆଜି ଖାଦ୍ୟ ମେଳାରେ ଖାଇଲେଣି ଆପଣ?
ଆମେ ଏବେ ଜଷ୍ଟ ଆସିଲୁ, ଆରମ୍ଭ କରିଛୁ, ଆରମ୍ଭ କରିବୁ ଏବେ।
ଧନ୍ୟବାଦ। ଶୁଣିତେ ଲୋକମାନଙ୍କ ପ୍ରତିକ୍ରିୟା। ତେବେ ବାଲିଯାତ୍ରାର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ରଖିବା। ଆସନ୍ତାକାଲି ପୁଣି ଥରେ ଆମେ ଆପଣଙ୍କୁ ବାଲିଯାତ୍ରା ପଡ଼ିଆ ବୁଲାଇ ଆଣିବୁ ଏବଂ ବିଭିନ୍ନ ଷ୍ଟଲରେ କି ସାମଗ୍ରୀ ମିଳୁଛି ଏବଂ ଲୋକମାନେ ତାକୁ କେମିତି କିଣୁଛନ୍ତି ତାହା ମଧ୍ୟ ଦେଖାଇବୁ। ତେବେ ମୁଁ ରହୁଛି ନବେଶ ମହାନ୍ତି, ମୋ ସହିତ ଶୁଭଲକ୍ଷ୍ମୀ ଥିଲେ, ସେ ମଧ୍ୟ ପଡ଼ିଆର ଭିନ୍ନ ସ୍ଥାନରେ ଥିଲେ।